ନୀଳଗିରି ବରହମପୁର ଥାନା ରାଇପାଳ ଗାଁରେ ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଗୁଳି ମାଡ଼। ରସିକ ମୁର୍ମୁଙ୍କ ସ୍ତ୍ରୀ ଲକ୍ଷ୍ମୀ ମୁର୍ମୁ ଘରେ ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତ ଘରେ ପଶି ତିନୋଟି ଗୁଳି ମାରିଥିଲେ। ଅଣ୍ଟା, ପେଟ, ହାତରେ ଗୁଳି ବାଜିଥିଲା। ମହିଳା ଚିତ୍କାର କରିବାରୁ ପରିବାର ଲୋକେ ଉଠି ଆସି ଦେଖନ୍ତି ତ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ନୀଳଗିରି ପରେ ବାଲେଶ୍ୱର, କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସାଧୀନ ହେଉଛନ୍ତି ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଥାନା ଅଧିକାରୀ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛନ୍ତି।
ଏ ନନା, ତମେ ଏତେ ବିଳମ୍ବରେ ଆସିବ?
ମାଉସୀ ଏପଟେ ଶୋଇଥିଲା। ମାଉସୀ ଡାକିଲା, ଆସ ଆସ, ଦୌଡ଼ି ଆସ, ମୋତେ ଲୋକ ଆସିଛନ୍ତି, ମୋ ହଠାତ୍ କିନା ମାରି ଦେଉଛନ୍ତି। ମୁଁ ଦୌଡ଼ି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଗଲି, ବନ୍ଧୁକ ଫାରି ମାରିଦେଇକି ଦୌଡ଼ିଲା। ମୁଁ ଜଷ୍ଟ ଦି ଗୁଳା ଦି ପାଦ ଉଠେଇଛି, ବନ୍ଧୁକ ମାରିଦେଲା।
କେତେ ଜଣ ଆସିଥିଲେ?
ମୁଁ ଜଣକୁ ଦେଖିଛି, ଆଉ ମାଉସୀ କହୁଛି ଆଉ ଜଣେ ଆଗରେ ବାହାରିଗଲା, ଧାଇଁଗଲା। ମୁଁ ଯେତେବେଳେ ଉଠିଲି, ସେ ଧାଇଁଗଲା।
କେତେ ରାଉଣ୍ଡ କଲେ?
ଆଜ୍ଞା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।